ଏମିତି ଗୋଟେ କୁକୁଡ଼ା ଅଛି, ଯିଏକି 150ଟା ଅଣ୍ଡା ଗୋଟେ ବର୍ଷରେ ଦେଇଥାଏ। ଆମ୍ବାନୀ ପାଖରେ ଏତେ ଟଙ୍କା ଅଛି ଯେ ପ୍ରତ୍ୟେକ ଦିନ 1 କରୋଡ଼ ଯଦି ଟଙ୍କା ଖର୍ଚ୍ଚ କରୁଛି, ତାହେଲେ ବି ତାଙ୍କୁ 1000 ବର୍ଷ ଲାଗିଯିବ। ଏମିତି ଗୋଟେ ପ୍ରଜାତିର ଝିଟିପିଟି ଅଛି, ଯାହାର କି ତିନିଟା ଆଖି ଥାଏ। ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋରେ ଆପଣ ଦେଖିବାକୁ ପାଇବେ ମ୍ୟାଜିକ୍ ଟ୍ୟାପ୍, ଉପରୁ କେମିତି ପାଣି ଆସିଥାଏ। ଫ୍ରେଣ୍ଡ, ମୁଁ ବିକାଶ। ଚାଲନ୍ତୁ ଦେଖିବା ଆଜିର ଫ୍ୟାକ୍ଟ। 10 ଫ୍ୟାକ୍ଟ ବହୁତ ଇଣ୍ଟରେଷ୍ଟିଂ ଆଜି ଆପଣଙ୍କ ପାଇଁ ଆଣିକି ଆସିଛି। ଫ୍ୟାକ୍ଟ ନମ୍ବର 1, ପ୍ୟାରିସ୍ ଜିଅର୍ଜି ଆଭେନ୍ୟୁ। ଏହା ପ୍ୟାରିସରେ ଅଛି। ଏହି ବିଲ୍ଡିଂ ଆପଣ ଯଦି ଦୂରରୁ ଦେଖିବେ, ତାହେଲେ ଆପଣଙ୍କ ଆଖି ଧକ୍କା ପାଇଯିବ, କାରଣ ଏହି ବିଲ୍ଡିଂଟି ଦୂରରୁ ଦେଖିଲେ ଖସିଗଲା ପରି ଲାଗେ। ଏହି ବିଲ୍ଡିଂଟି ବହୁତ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିଥାଏ। ଆପଣ ଯଦି ଦୂରରୁ ଦେଖୁଛନ୍ତି, ତାହେଲେ ଲାଗିବ ବିଲ୍ଡିଂଟା ଭାଙ୍ଗି ଯାଉଛି କି, ଏଇ ଟାଇପ୍ର ଆପଣଙ୍କୁ ଫିଲ୍ ହେଇପାରେ, କାରଣ ଏହି ବିଲ୍ଡିଂଟା ସେଇ ଟାଇପ୍ର ହିଁ ତିଆରି କରାଯାଇଛି। ଏହାକୁ ଦି ମେଲ୍ଟିଂ ବିଲ୍ଡିଂ ମଧ୍ୟ କୁହାଯାଏ। ଏହା ନାମରେ ମଧ୍ୟ ଇଏ ଫେମସ୍ ଅଛି। ବହୁତ ଫେମସ୍ ବିଲ୍ଡିଂ ମଧ୍ୟରୁ ଏହା ମଧ୍ୟ ଗୋଟିଏ ଅଟେ। ଏହା ସେମିତି କିଛି ତିଆରି କରାଯାଇନି, ଏହା ଗୋଟିଏ ସାଧାରଣ ଘର, କିନ୍ତୁ ଷ୍ଟିକର ଏଇ ଟାଇପ୍ର ଲଗାଯାଇଛି, ଯାହାଫଳରେ କି ଆପଣ ଦୂରରୁ ଦେଖିଲେ ଆପଣଙ୍କ ଆଖି ଧକ୍କା ଖାଇଯାଇପାରେ। ଫ୍ୟାକ୍ଟ ନମ୍ବର 2, ବ୍ରହ୍ମା ଚିକେନ। ବ୍ରହ୍ମା ଚିକେନ ନାମରେ ଗୋଟେ ଚିକେନ ଅଛି। ଏହା ହେଉଛି ଗୋଟିଏ ଆମେରିକୀୟ ପ୍ରଜାତିର ଚିକେନ ଅଟେ। ଏହି ଚିକେନଟି ଆମେରିକୀୟ ମାନଙ୍କର 1930 ମସିହା ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ମାଂସ ପ୍ରଜାତି ଥିଲା। ଫ୍ରେଣ୍ଡ, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଏଇଆ ଯେ ସେ କୁକୁଡ଼ା ଗୋଟେ ବର୍ଷରେ 150ଟି ଅଣ୍ଡା ଦେଇଥାଏ। ଏହା ଯୋଉ ଅଣ୍ଡା ଦିଏ, ତାହାର କଲର ବ୍ରାଉନ ହେଇଥାଏ। ଏହି ଚିକେନ କେବଳ ଆମେରିକାରେ ହିଁ ଦେଖାଯାଇଥାଏ। ଫ୍ୟାକ୍ଟ ନମ୍ବର 3, ମୁକେଶ ଆମ୍ବାନୀ। ତାଙ୍କ ପାଖରେ ଏତେ ଟଙ୍କା ଅଛି ଯେ ତାଙ୍କ ନେଟୱାର୍କ ଏତେ ବଡ଼ ଯେ ତାଙ୍କର ଟୋଟାଲ ନେଟୱାର୍କିଂ $54 million। ଯଦି ସେ ଚାହିଁବେ, ପ୍ରତ୍ୟେକ ଦିନ 1 କରୋଡ଼ ଲେଖାଏଁ ଯଦି ଖର୍ଚ୍ଚ କରନ୍ତି, ତାହେଲେ ବି ତାଙ୍କୁ 1000 ବର୍ଷରୁ ଅଧିକା ବର୍ଷ ଲାଗିଯିବ ତାଙ୍କୁ ଖର୍ଚ୍ଚ କରିବା ପାଇଁ। ଏତେ ଟଙ୍କା ଅଛି। ଆଉ ଯଦି ସେ 10 କରୋଡ଼ ଡେଲି ଯଦି ଖର୍ଚ୍ଚ କରୁଛନ୍ତି ନା, ତାହେଲେ ବି ତାଙ୍କୁ 100 ବର୍ଷରୁ ଅଧିକା ବର୍ଷ ଲାଗିଯିବ ତାଙ୍କୁ ଖର୍ଚ୍ଚ କରିବା ପାଇଁ। ଏତେ ଟଙ୍କା ଅଛି ତାଙ୍କ ପାଖରେ। ଫ୍ୟାକ୍ଟ ନମ୍ବର 4, ସମସ୍ତେ ତାଙ୍କର ଗୁରୁଜନ ମାନଙ୍କୁ କିମ୍ବା ଆମଠାରୁ ବଡ଼ ମଣିଷମାନଙ୍କୁ ତାଙ୍କୁ ପାଦ ଛୁଇଁଥାନ୍ତି। ଫ୍ରେଣ୍ଡ, ଜାଣିଛନ୍ତି କ'ଣ ପାଇଁ ପାଦ ଛୁଇଁଥାନ୍ତି? ପାଦ ଛୁଇଁଲେ କ'ଣ ହେଇଥାଏ? ଏହାର ସାଇଣ୍ଟିଫିକ୍ସ ରିଜନ୍ ଏଇଆ ଯେ ଯଦି ଆମଠାରୁ ବୟସରେ ବଡ଼ ଲୋକଙ୍କ ପାଦ ଛୁଉଁଛୁ, ତାହେଲେ ତାଙ୍କଠାରେ ପଜିଟିଭ ଏନର୍ଜି ଜାଗ୍ରତ ହେଇଥାଏ, ଯାହାଫଳରେ କି ତାଙ୍କ ବଡି ସାରା ପଜିଟିଭିଟି ପୂର୍ଣ୍ଣ ହେଇଯାଇଥାଏ। ଯଦି ଆମେ ତାଙ୍କ ପାଦ ଛୁଇଁଥାନ୍ତି, ତାହେଲେ ତାଙ୍କ ଚରଣ ଦେଇକି ଆମ ବଡିକୁ ମଧ୍ୟ ଟ୍ରାନ୍ସଫର କରିଥାଏ ଏବଂ ଆମ ଦେହରେ ମଧ୍ୟ ପଜିଟିଭିଟି ଜାଗ୍ରତ ହେଇଥାଏ। ଏଇଥିପାଇଁ ଆମଠାରୁ ବୟସର ବଡ଼ ଲୋକଙ୍କ ପାଦ ଛୁଇଁବା ଦରକାର। ଏମିତି ବି ହେଇଥାଏ, ଏକ୍ସରସାଇଜର ମଧ୍ୟ କାମ ବି କରିଥାଏ।
ଫ୍ୟାକ୍ଟ ନମ୍ବର 5।
ବାୟୋଟ୍ରିମ୍ ନାମର ଏକ କମ୍ପାନୀ ଅଛି। ସେ କମ୍ପାନୀ କେବଳ ପ୍ଲେଟ୍ ତିଆରି କରେ। ଏହାର ବଡ଼ ଫ୍ୟାକ୍ଟ ଏଇଆ ହେଉଛି ଯେ ଯଦି ଆପଣ ସେ ପ୍ଲେଟ୍ ଖାଇବେ ନା, ଖାଦ୍ୟ ସହିତ ସେ ପ୍ଲେଟ୍କୁ ବି ଖାଇଯିବେ। କାହିଁକି ଜାଣିଛନ୍ତି? ସେ ପ୍ଲେଟ୍ ପୁରା ଚାଉଳରେ ବନା ହେଇଥାଏ। ଆପଣ ଖାଦ୍ୟ ଖାଉ ଖାଉ କେତେବେଳେ ସେ ପ୍ଲେଟ୍କୁ ବି ମଧ୍ୟ ଖାଇଯିବେ, ଜାଣିପାରିବେନି। ଏହି ପ୍ଲେଟ୍ ବାୟୋଟ୍ରିମ୍ କମ୍ପାନୀ ତିଆରି କରିଥାଏ। ଫ୍ୟାକ୍ଟ ନମ୍ବର 6, ବିଶ୍ୱର ସବୁଠାରୁ ବଡ଼ ଗଛ, ଯାହାର ନାମ ହେଉଛି ହାଇପରିଆନ। ଏହା କେବଳ କାଲିଫର୍ଣ୍ଣିଆରେ ଦେଖାଯାଇଥାଏ। ଏହାକୁ ବିଶ୍ୱର ସବୁଠାରୁ ଉଚ୍ଚତମ ଗଛ ବୋଲି କୁହାଯାଏ ମଧ୍ୟ। ଏହି ଗଛଟି ଜନ୍ମ ନେଇଥିଲା କାଲିଫର୍ଣ୍ଣିଆର ଯୁକ୍ତରାଷ୍ଟ୍ର ଆମେରିକାରେ। ଏହି ଗଛର ଉଚ୍ଚତା ରହିଛି 116 ମିଟର ରହିଛି। ଫ୍ୟାକ୍ଟ ନମ୍ବର 7, ଆପଣ ତ ସମସ୍ତେ ଦେଖିଥିବେ ଝିଟିପିଟି ଏବଂ ତାର ଦୁଇଟି ଆଖି ଥାଏ। ଫ୍ରେଣ୍ଡ, ଜାଣିଛନ୍ତି, ଗୋଟେ ପ୍ରଜାତିର ଝିଟିପିଟି ଅଛି ଯାହାର କି ତିନିଟା ଆଖି ଥାଏ। ଟୁଆଟାରା ପ୍ରଜାତିର ଝିଟିପିଟି ପାଖରେ ତିନୋଟି ଆଖି ଦେଖାଯାଏ। ତାଙ୍କର ତିନୋଟି ଆଖି ଥାଏ। ଇଣ୍ଟରେଷ୍ଟିଂ ୟାର। ଫ୍ୟାକ୍ଟ ନମ୍ବର 8, ଅଲଟା ପାଣି। ଆପଣ ତ ଶୁଣିଥିବେ, ମଝିରେ ବହୁତ ଭାଇରାଲ ହେଇଥିଲା ଯେ ଅଲଟା ପାଣି। ଫ୍ରେଣ୍ଡ, ଜାଣିଛନ୍ତି ଅଲଟା ପାଣି? ଏହା ଛତିଶଗଡ଼ରେ ଅବସ୍ଥିତ। ଏହି ଜାଗାରେ ଆଖପାଖ ଅଞ୍ଚଳରେ ସବୁ ଓଲଟା ପଟେ ଗତି କରିଥାଏ। ସେଠାରେ ଯୋଉ ଝରଣା ଅଛି, ସେ ପାଣି ତଳକୁ ଯିବା କଥା, ସେ ଉପରକୁ ଉଠିଥାଏ। ଆଉ ସେ ଆଖପାଖ ଅଞ୍ଚଳରେ ଯେତେ ଗାଡ଼ି ମଧ୍ୟ ଯିବା ଆସିବା କରିଥାଏ, ସେ ମଧ୍ୟ ଓଲଟା ପଟେ ଗତି କରିଥାଏ। ଉଠାଣିରେ ମଧ୍ୟ ଓଲଟା ପଟୁ ଉପରକୁ ଗତି କରିଯାଇଥାଏ। ବହୁତ ଇଣ୍ଟରେଷ୍ଟିଂ ୟାର। ଏହାକୁ ଓଲଟା ପାଣି ନାମରେ ନାମିତ କରାଯାଇଛି। ଏହା ଛତିଶଗଡ଼ରେ ଅବସ୍ଥିତ ହେଇଛି। ଏଠାରେ ସବୁ ଓଲଟା ଓଲଟା ହିଁ ହେଇଥାଏ। ଫ୍ୟାକ୍ଟ ନମ୍ବର 9, ସ୍ପେନରେ ଆକ୍ୱାଲାଣ୍ଡ ନାମରେ ଏକ ଜାଗା ଅଛି, ଯୋଉଠାରେ କି ମ୍ୟାଜିକ୍ ଟ୍ୟାପ୍ ଅବସ୍ଥିତ। ସେଇ ଟ୍ୟାପ୍କୁ ଆପଣ ଦେଖିପାରୁଥିବେ। ଏହି ଟ୍ୟାପ୍ରେ କିପରି ଭାବରେ ପାଣି ଉପରୁ ତଳକୁ ଆସୁଛି, ଏହାର ସିଷ୍ଟମେଟିକ୍ କେମିତି ରହିଛି। ଉପର ପଟେ ତ ସେମିତି କିଛି ନାହିଁ। ଉପର ପଟୁ ଦେଖିଲେ ଆକାଶରେ ବି ପାଣି ଖସିବାର ନାହିଁ, କିନ୍ତୁ ଟ୍ୟାପ୍ରେ ଦେଖନ୍ତୁ, ସେ ପାଣି ପଡୁଛି। ଏହା କେମିତି ହେଇଥାଏ? କେମିତି ସମ୍ଭବ ହେଇଛି? କେବଳ ସ୍ପେନରେ ନୁହଁ, ଏ ବହୁତ ଜାଗାରେ ଏହିପରି ଟ୍ୟାପ୍ ତିଆରି କରିଛନ୍ତି ଏବଂ ନିଜ ନିଜ ଘରେ ମଧ୍ୟ ତିଆରି ବି କରିଥାନ୍ତି। ଏହି ଟ୍ୟାପ୍କୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ।
ଫ୍ରେଣ୍ଡ, ସେମିତି କିଛି ଆଶ୍ଚର୍ଯ୍ୟ କଥା ନୁହଁ, କାରଣ ଏହି ଟ୍ୟାପ୍ରେ ମଝିରେ ତାର ଗୋଟେ ପାଇପ୍ ଦିଆଯାଇଥାଏ ଏବଂ ସେ ପାଇପ୍ ଦ୍ୱାରା ସେ ପାଣି ଉପରକୁ ଉଠିଥାଏ। ତା ସହିତ ସେହି ପାଣିକୁ ପୁଣି ପାଇପ୍ ମଧ୍ୟ ବହୁତ ସରୁ ଥାଏ ଏବଂ ଯେଉଁ ଜାଗା ଦେଇ ପାଣି ଖସୁଛି ସେଠି ଉଷାର ଥାଏ, ଯାହାଫଳରେ କି ଛୋଟ ପାଇପ୍ଟା ଦେଖାଯାଇନଥାଏ। ଆପଣଙ୍କୁ ଦେଖିବେ ଯଦି ଉପରୁ ଯେମିତି ପାଣି ଖସୁଛି ଟାଇପ୍ର ଫିଲ୍ ହେବ। ଏହାକୁ ମ୍ୟାଜିକ୍ ଟ୍ୟାପ୍ କୁହାଯାଏ। ଫ୍ୟାକ୍ଟ ନମ୍ବର 10। ଆମେ ସମସ୍ତେ ଇଣ୍ଡିଆରେ ବାସ କରୁଛେ। ଆପଣ ଜାଣିଛନ୍ତି ଇଣ୍ଡିଆ ନାମ କିପରି ହେଇଥିଲା, ଏହି ନାମ କୋଉଠାରୁ ଆସିଥିଲା ଏବଂ କେମିତି ଭାବରେ ଏହାକୁ ନାମ କଲେ ଯେ ଇଣ୍ଡିଆ? ଇଣ୍ଡିଆରେ ଏମିତି ଗୋଟେ ରିଭର୍ସ ରହିଛି, ଯାହାର ନାମ ହେଉଛି ଇଣ୍ଡସ୍ ରିଭର୍ସ। ସେହିଠାରୁ ହିଁ ଏହି ନାମ ଆସିଛି ଏବଂ ଇଣ୍ଡସ୍, INDUS RIVER, ଏହିଠାରୁ ହିଁ ଇଣ୍ଡିଆର ଶବ୍ଦ ବାହାରିଥିଲା ଏବଂ ଆମ ଦେଶର ନାମ ଇଣ୍ଡିଆ କରାଯାଇଛି। ଫ୍ରେଣ୍ଡ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି ଥିଲା। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। Thanks for watching.